ପୁଞ୍ଜିପତି ମାଲିକ ନୁହେଁ କି ଅରବପତି କୋଟିପତି ମାଲିକ ମୁଁ ନୁହେଁ, କଳାଧନ ବେପାରୀ ମୁଁ ନୁହେଁ, ଅନ୍ୟ ବଡ଼ ବଡ଼ ପାର୍ଟି ମାଲିକମାନଙ୍କ ଭଳି ମୁଁ ସାଧାରଣ କଳାକାର। କଳାକାର ଜୀବନରେ ଯାହା ମୁଁ ପୁଞ୍ଜି ମୋ ଜୀବନରେ ମୁଁ ରଖିଥିଲି, ସେଥିରୁ କିଛି। ଏବଂ ଆପଣମାନେ ଜାଣିଥିବେ ନିହାତି ଭାବରେ ଯେ ଯୋଉଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଜ୍ଞା ବ୍ୟାଙ୍କ ଲୋନ୍ କରି ବଞ୍ଚୁଛନ୍ତି, ବ୍ୟାଙ୍କ ଲୋନ୍ କରି ତାଙ୍କର କାର୍ଯ୍ୟକ୍ରମ କରନ୍ତି, ସେଥିରୁ ମୁଁ କେମିତି ବାଦ ପଡ଼ିଛି? ମୁଁ ବି ସେମିତି ଏ ଅନୁଷ୍ଠାନଟି କରିବା ପାଇଁ କାହାଠାରୁ ପଇସା ସୁଧକୁ ଆଣେ, କୋଉଠି ବ୍ୟାଙ୍କ ଲୋନ୍ କର, କୋଉଠି ଘରର ପଟା ବନ୍ଧା ପକା, କୋଉଠି ସୁନା ଗହଣା ବନ୍ଧା ପକା, କୋଉଠି ଅନୁଷ୍ଠାନଟେ କରିବା ପାଇଁ ଫାଇନାନ୍ସ ନହେଲେ ବି କାହାକୁ ମୋରାଲି ସପୋର୍ଟ ମାଗିବା। ମେଣ୍ଟାଲି ସପୋର୍ଟ ତ ଏଠି କେହି ଦେବା ପାଇଁ ଆଗେ ଆସିବେ ନାହିଁ। ତେଣୁ ଏଇଭଳି ଭାବରେ ଆଜ୍ଞା ମୁଁ ବହୁ ବାଧାବିଘ୍ନ ଏବଂ ବହୁତ କଷ୍ଟରେ ଏହି ଅନୁଷ୍ଠାନଟି ମୁଁ ଗଢ଼ିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଭଲ ପାଇବାରେ ନିହାତି ଭାବରେ ଏ ଅନୁଷ୍ଠାନଟି ଆଗକୁ ଗଲେ ମୁଁ ଏବଂ 150 ପରିବାର ଉପକୃତ ହେବେ। ଏବଂ ମୁଁ ଏତେ ସ୍ୱାର୍ଥପର ଲୋକ ନୁହେଁ ଆଜ୍ଞା। ମୁଁ କଥା ଦେଇଛି ଯେ ଯଦି ଏଇ ଅନୁଷ୍ଠାନରୁ ଏଇ ବର୍ଷ କିଛି ଲାଭବାନ ହୁଏ ମୁଁ ପଇସାରେ, ନିହାତି ଭାବରେ ବର୍ଷ ଶେଷରେ ଏଇ ଅନୁଷ୍ଠାନର ଯାହା ଲାଭ ପଇସା ହେବ, ଏ ପଇସା ଆଜ୍ଞା ମୋ ପୁଞ୍ଜି ବୋଲି ମୁଁ ଭାବିବି ନାହିଁ, ମୋ ପାଣ୍ଠିରେ ପଶିବ ନାହିଁ। ଏଇ ଗରିବ ଜନସାଧାରଣଙ୍କୁ ମୁଁ ନିହାତି ଭାବରେ ଡୋନେଟ୍ କରିଦେବି ଯାହା ମୋର ଲାଭ ପଇସା ଆସିବ ଏଇ ଅନୁଷ୍ଠାନ। ତେଣୁ ଜଗନ୍ନାଥଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ ଅନୁଷ୍ଠାନଟି ଆଗେଇ ଯାଉ। ଏବଂ ଏଇ ଅଞ୍ଚଳରେ 3 ରାତି ଧରି ନାଟକ ମଞ୍ଚସ୍ଥ ହେଲା, ଆପଣମାନେ ଆସି ନାଟକ ଦେଖିଲେ, ଆଜିର ନାଟକ ବି ଦେଖନ୍ତୁ। ଯଦି କୌଣସି ଜାଗାରେ ନାଟକୀୟ ଢଙ୍ଗରେ କିଛି ତ୍ରୁଟି ରହିଥାଏ, ତାହେଲେ ଆପଣମାନେ ଯଦି ବ୍ୟକ୍ତିଗତ ହେଉ କିମ୍ବା କମେଣ୍ଟ ମାଧ୍ୟମରେ ମୋତେ ଆପଣମାନେ ଜଣାନ୍ତି, ନିହାତି ଭାବରେ ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବି। ଏବଂ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସାଥ, ଆପଣମାନଙ୍କର ଭଲ ପାଇବା ଥିଲେ ଆହୁରି ଆଗକୁ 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 ଅନୁଷ୍ଠାନଟି ଯିବ। ଏବଂ ଯଦି ସେଇ ମାତ୍ରାରେ ଭଲ ପାଇବା ଆସେ, ସେଇ ମାତ୍ରା ସ୍ପିଡରେ ଯଦି ଅନୁଷ୍ଠାନଟି ଆଗେଇ ଯାଏ, ନିହାତି ଭାବରେ ଆସନ୍ତା ବର୍ଷ ମୁଁ ପୁଣି ନାଟ୍ୟ ମଣ୍ଡପ ନୂଆ ରୂପ, ନୂଆ ଢଙ୍ଗ, ନୂଆ ଢଙ୍ଗରେ ଯାତ୍ରାକୁ ପରିବେଷଣ କରିବି, ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଆପଣମାନେ ଦେଖିଥିବେ ନାଟକ ମୁଁ ଅଲରେଡ଼ି ଡିକ୍ଲେୟାର କରିସାରିଛି ଯେ ଆସନ୍ତା ବର୍ଷର ଏଇ ନାଟ୍ୟ ମଣ୍ଡପର ଅନୁସନ୍ଧାନ ନାଟକ ଲାଲପାନ ବିବି, ଯେଉଁ ନାଟକଟି ଲେଖା ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲାଣି। ଆଶା ବିଶ୍ୱାସ ଯେ ଆପଣମାନଙ୍କୁ ଭଲ ଲାଗିବ। ପୁଣି ଆମେ ଏଇ ବର୍ଷ ଶେଷ ହେବା ପର୍ଯ୍ୟନ୍ତ ନିହାତି ଭାବରେ ସବୁ ମହୋତ୍ସବରେ ଦେଖା ହେବା। କେଉଁଠି ଦେଖା ହେଉ କି ନ ହେଉ, ନିହାତି ଭାବରେ ଖଣ୍ଡଗିରି ମଞ୍ଚରେ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ମିଶିବା। ଏଇଭଳି ଭାବରେ ଆପଣମାନଙ୍କର ଭଲ ପାଇବା ରହିଥାଉ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଓଡ଼ିଶାବାସୀଙ୍କର ସବୁବେଳେ ମଙ୍ଗଳ, ସମସ୍ତଙ୍କର ପରିବାର ଖୁସି ଆନନ୍ଦ ଜୀବନ ବିତାନ୍ତୁ। ଏବଂ ଆଜି ଆପଣମାନଙ୍କର ଅଞ୍ଚଳକୁ ଆସିଛି। ବର୍ତ୍ତମାନ ସତ କଥା କହିବାକୁ ଗଲେ ମୁଁ 6 ମାସ ହେଇଗଲା ଆଜ୍ଞା, ମୁଁ ଏଇ ଯାତ୍ରା ପାର୍ଟି ଧନ୍ଦାରେ ବସି କୌଣସି ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରି ନାହିଁ, କାହିଁକି ନା ପୁଞ୍ଜିର ଅଭାବ। ଯାହା ମୋର ଝାଳ ବୁହା ଧନ ଥିଲା, ଯେତେ ପ୍ରକାର କଷ୍ଟ କରିକି ମୁଁ ସବୁ ପଇସା ଏଥିରେ ଲଗେଇ ଦେଇଛି। ତେଣୁ ତଥାପି ପୁଣି ମୋ ପାଖରେ ପଇସା ହେଲେ ମୁଁ ଆଗକୁ ନିହାତି ଭାବରେ ସାହାଯ୍ୟ ସହଯୋଗ ଲୋକଙ୍କୁ କରିବା ପାଇଁ ଚୂଡ଼ା ଚାଉଳ ଧରି ଆଗେଇ ଆସିବି। କିନ୍ତୁ ଏତିକି କହିବି, ଯଦି ଆପଣମାନଙ୍କର ଅଞ୍ଚଳରେ ସେମିତି କେହି ଅତି ଦୁଃଖୀ ଦରିଦ୍ର ଝିଅ କିଏ ଥାନ୍ତି, କାହାର ଭଉଣୀ, କାହାର ବନ୍ଧୁବାନ୍ଧବ ଭିତରେ ସେମିତି କେହି ଚିହ୍ନା ଜଣା ଥାନ୍ତି, ଅତି ଗରିବ, ଅତି ନିଡି, ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନଙ୍କର ବାସଗୃହ ନାହିଁ, ଯେଉଁମାନଙ୍କର ଇନ୍ଦିରା ଆବାସ ନାହିଁ, ଏଇଭଳି ଭାବର ଯଦି ସେଇଭଳିଆ ବ୍ୟକ୍ତିତ୍ୱ କିଏ ଥାନ୍ତି, ନିହାତି ଭାବରେ ମୁଁ କହିବି ଯେ ଆପଣମାନେ ଆସନ୍ତୁ, ମୋ ସହିତ ଯଦି ଯୋଗାଯୋଗ କରନ୍ତି, ନିହାତି ଭାବରେ ମୁଁ ବର୍ଷରେ କିଛି ନହେଲେ ଆଜ୍ଞା 5ରୁ 10ଟି ଝିଅ ବାହାଘର କରେ। ମୋ ପାଖରେ ପୁଞ୍ଜି ଅଭାବ ହେଉ କି ନଥାଉ। ତେଣୁ ଆପଣମାନେ ଆସନ୍ତୁ। ଯଦି ସେମିତି କେହି ଝିଅ ବାହାଘର ପାଇଁ ଇଚ୍ଛୁକ ଥାନ୍ତି, କାହାର ଝିଅ ବାହାଘର ସେମିତି ହେଇପାରୁନାହିଁ, ନିହାତି ଭାବରେ ମୋ ସହିତ ଯୋଗାଯୋଗ କଲେ ମୁଁ ଆପଣମାନଙ୍କର ଝିଅକୁ ସସମ୍ମାନରେ ଆଜ୍ଞା କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ତ ଦେଇକିରି ମୁଁ ଆପଣଙ୍କ ଝିଅକୁ ବିଦାୟ କରିପାରିବିନି, କିନ୍ତୁ ନିହାତି ଭାବରେ ଗୋଟିଏ ମଙ୍ଗଳସୂତ୍ର ଏବଂ ଗୋଟିଏ ଚୁଡ଼ି ଏବଂ ସିନ୍ଦୁର ଟୋପେ ଏବଂ କିଛି ଲୁଗାପଟା, 200 ଲୋକଙ୍କୁ ଖାଦ୍ୟ, କିଛି ନହେଲେ ଟଙ୍କା 50,000 ଡିମାଣ୍ଡ ଦେଇକି ଆଜ୍ଞା ମୁଁ ସେ ଝିଅଟିକୁ ବାହାଘର କରି ବିଦା କରିବାର ସେତିକି ସମୟ ମୋ ପାଖରେ ମଧ୍ୟ ଅଛି। ତେଣୁ କାହିଁକି ମୁଁ ଏଇ କଥାଟା କହିଲି, ଘଟଣା ହେଉଛି ମୁଁ ତ ରାଣ୍ଡ ହେଇକି ରହିଛି। ମୋ ଭଳିଆ ଛନ୍ଦ୍ରକାନ୍ତ କେବେ ବୋହୂ ଫୋହୂ ହେଇପାରିବନି, ଆଶା ହେଇପାରିବନି। ହେଲେ ମୁଁ ବାହା ନହେଲେ କଣ ହେଲା? ଆଉ କାହା ଘରର ଝିଅ ଯଦି ବାହା ହେଇକି ଖୁସିରେ ରହିଲା ଆଜ୍ଞା, ଉପର ବାଲା ଆଶୀର୍ବାଦ ବୋଧେ ମତେ ମିଳିବ ନାଇଁ। ମାଇକିନାଙ୍କୁ ଏଗୁଡ଼ା ଭାରି ଶୁଣିବାକୁ ଖୁସି ଲାଗିବ, ଯାହା ହଉ ଏ ଛତ୍ର କାହିଁ ବାହା ନ ହଉ ରହିଯାଉ। ହଉ, ଆପଣମାନଙ୍କର ତାଳି ଗାଳି ନିହାତି ଭାବରେ ମୋ ପାଇଁ ଆଶୀର୍ବାଦ ହେବ। ଏଇଭଳି ଭାବରେ ଗାଳି ଦେଇ ଚାଲନ୍ତୁ, ଏଇଭଳି ଭାବରେ ମୁଁ ଆପଣମାନଙ୍କର ସେବା କରିଚାଲେ, ଏଇଭଳି ଭାବରେ ଏଇ ତାଳିରେ ମୋର ଅଭିନୟର ଜୀବନ ଆହୁରି ଆଗେଇ ଯାଉ। ଯଦି କେବେ ରାଣୀ ପଣ୍ଡା ମରିଯାଏ, କିଛି ନହେଲେ ଭବିଷ୍ୟତରେ ମୋ ଶବ ପାଖରେ ଯଦି ଗୋଟାଏ ଫୁଲ ଆପଣମାନେ ଗୋଟାଏ ଗୋଟାଏ କରି ରଖନ୍ତି, 4.5 କୋଟି ଓଡ଼ିଆ, 4.5 କୋଟିଟା ଫୁଲ ଯଦି ମୋ ପାଖରେ ରହେ, ତାହେଲେ ଉପରେ ରହି ଆତ୍ମା ଶାନ୍ତି ପାଇବ। ଯାହା ହଉ, ମୁଁ ଓଡ଼ିଶାବାସୀଙ୍କ ପାଇଁ କିଛି କରିଥିଲି। ଆଜିକାଲି ତ ଶଳା ଯେତେ କଲେ କାଲି ସକାଳେ ଭୁଲିଯିବେ। ହେ ଶଳା ନବୀନ ଏତେ କରି ନବୀନ କେହି ଚୁକେଇଲେନି, ବର୍ତ୍ତମାନ ନୂଆ ଆଜ୍ଞା ନମସ୍କାର। ଏଇ ହେଉଛି କଥା ନାଇଁ। ତେଣୁ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏଇଭଳି ଭାବରେ ମୋ ସହିତ ରହିଥାଉ। ତେଣୁ ମୁଁ ଆଜିର ଏଇ ନାଟକଟି ସୁନ୍ଦର ଭାବରେ ଅନୁଷ୍ଠିତ କରିବି ଏବଂ ଯଦି ନାଟକ ଭିତରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ଆସୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।